ନମସ୍କାର, ରାଇଜିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରମେଶ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟ ସରକାର ବର୍ତ୍ତମାନ ଯୋଜନା ପରେ ଯୋଜନା ଆଣି ଚାଲିଛନ୍ତି। ସାଧାରଣ ଜନତା କିପରି ଖୁସି ହେବେ, ସେଇଥିପାଇଁ ଆସୁଛି ବର୍ତ୍ତମାନ ଅନେକ ଯୋଜନା। ତେବେ ଏଇ ଯୋଜନା ଭିତରେ ବର୍ତ୍ତମାନ ଆସିଯାଇଛି ଆଉ ଗୋଟିଏ ଯୋଜନା, ଯାହା ଆପଣମାନେ ଜାଣି ମଧ୍ୟ ଥିବେ, ସ୍ୱୟଂ ଯୋଜନା। ରାଜ୍ୟରେ 18 ବର୍ଷରୁ 35 ବର୍ଷ ବର୍ଗର ଯେତେକ ଯୁବକ ଯୁବତୀ ଅଛନ୍ତି, ସମସ୍ତଙ୍କୁ ବିନା ସୁଧରେ ଦିଆଯିବ 1 ଲକ୍ଷ ଟଙ୍କା, ଯାହାକୁ କି ସେମାନେ ବ୍ୟବସାୟରେ ଲଗାଇ ପାରିବେ, ଅନ୍ୟ କୌଣସି କାମରେ ମଧ୍ୟ ଲଗାଇ ପାରିବେ। ତେବେ ସେଇ ସବୁ ବିଷୟରେ ଆଜି ଚର୍ଚ୍ଚା କରିବା, ସ୍ୱୟଂ ଯୋଜନା ବିଷୟରେ କଥାବାର୍ତ୍ତା ହେବା, ମତ ନେବା କିଛିଟା ଜନତାଙ୍କର। ତେବେ ଚାଲନ୍ତୁ। ଆଚ୍ଛା, ବର୍ତ୍ତମାନ ରାଜ୍ୟ ସରକାର ଗୋଟିଏ ଯୋଜନା ଆଣିଛନ୍ତି, ସ୍ୱୟଂ ଯୋଜନା, ତା ବିଷୟରେ ଜାଣିଛନ୍ତି?
ହଁ, ଜାଣିଛି।
ତେବେ କ'ଣ ଲାଗୁଛି, କେତେ ଆପଣଙ୍କୁ ଏଥିରୁ ସୁଫଳ ମିଳିବ, କ'ଣ ସବୁ ଆପଣ କରିପାରିବେ ଏଇ ସ୍ୱୟଂ ଯୋଜନା ଦ୍ୱାରା?
ମୁଁ ତ ଫାଷ୍ଟ କହିବାକୁ ଗଲେ ବହୁତ ଖୁସି ଅଛି ଏ ଯୋଜନା ପାଇଁ। ଏମିତିରେ ବି ବ୍ୟାଙ୍କ ବି ଆଜିକାଲି ୱିଦାଉଟ୍ ଇଣ୍ଟରେଷ୍ଟରେ ଆମକୁ ସେତିକି ବି ଅପରଚ୍ୟୁନିଟି ଦେଉନି ପଇସା କି କିଛି। ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ ହଉ କି ଆମର 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ହଉ, ଏଇଟା ଗୋଟେ ବେଷ୍ଟ ଅପରଚ୍ୟୁନିଟି। ଆମେ କିଛି ପଢ଼ାପଢ଼ି ଲଗେଇ ପାରିବୁ, ନହେଲେ ଯିଏ ବି ଚାହିଁବ ବିଜନେସ୍ ବି କରିପାରିବ ଏଇଟା। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ତେବେ ମ୍ୟାଡ଼ାମ୍, ଯେମିତି କଥା ଉଠିଛି, ବର୍ତ୍ତମାନ କୁହାଯାଉଛି ଯେ ସ୍ୱୟଂ ଯୋଜନା ଯେଉଁ ଲକ୍ଷ ଟଙ୍କା ମିଳିବ, 18 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ ଯୁବକ ଯୁବତୀମାନଙ୍କୁ ମିଳିବ। ତେବେ ଆପଣ ଏ ଟଙ୍କା ନେଇ କ'ଣ କରିବେ ବୋଲି ଭାବିଛନ୍ତି?
ଫାଷ୍ଟ ଅଫ୍ ଅଲ୍ କହିବାକୁ ଗଲେ, ମୁଁ ତ ଯେହେତୁ କମ୍ପିଟେଟିଭ୍ ପାଇଁ ଏବେ ପଢ଼ାପଢ଼ି କରୁଛି, ମୁଁ ଟିକେ ପଇସାର ପ୍ରୋବ୍ଲେମ୍ ଯୋଗୁଁ ମୁଁ ଟିକେ ପଢ଼ିପାରୁନି। ଫାଷ୍ଟ ମୁଁ ପଢ଼ାରେ ତାକୁ ୟୁଟିଲାଇଜ୍ କରିବି, ଆଉ ତାପରେ ତାକୁ ମୁଁ ଲଗେଇକି କିଛି ନିଜର ଫ୍ୟୁଚର୍ ବନେଇ ପାରିବି।
ଆଚ୍ଛା, ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଆଣିଛନ୍ତି ସ୍ୱୟଂ ଯୋଜନା, ତା ବିଷୟରେ କିଛି ଜାଣିଛନ୍ତି?
ହଁ, ଜାଣିଛି, ବଟ୍ ଏବେ ତ ମୁଁ ଆପ୍ଲାଏ କରିଛି, ବଟ୍ କେବେ ପଇସା ଆସେ, ଅର୍ଥରାଶି, ତାକୁ ୱେଟ୍ କରିଛି ଆଉ।
ଆଚ୍ଛା, ଯେମିତି ଆପଣ କହିଲେ କି ବର୍ତ୍ତମାନ ଆପଣ ଗୋଟିଏ ଜାଗାରେ ଜବ୍ କରୁଛନ୍ତି, ସ୍ୱୟଂ ଯୋଜନାରେ ଆପଣ ଆପ୍ଲାଏ କରିଛନ୍ତି?
ଆଜ୍ଞା।
ଆଉ ଯେଉଁ ଅର୍ଥରାଶି ମିଳିବ କୁହାଯାଉଛି 1 ଲକ୍ଷ ଟଙ୍କା, ସେ 1 ଲକ୍ଷ ଟଙ୍କା ଆଣି କ'ଣ କରିବେ? ଖାଇ ପିଇ ଖର୍ଚ୍ଚ କରିଦେବେ ନା କିଛି କାମ?
ନା, ଏତେ କଷ୍ଟରେ ପଇସା ଆସୁଛି। ଯେହେତୁ ମୁଁ ପାର୍ଟ ଟାଇମ୍ ଜବ୍ କରିକି ଏଠି ନିଜେ ବି ପଢ଼ାପଢ଼ି କରୁଛି, ତ ଏଇ ଲକ୍ଷେ ଟଙ୍କା ତ ଏମିତି ଖର୍ଚ୍ଚ କରିଦେବିନି ନା। ଯେଉଁଥିପାଇଁ ମୋତେ ଆମକୁ ପଇସା ଦେଇଛନ୍ତି ବିନା ଇଣ୍ଟରେଷ୍ଟ, ପୁଣି ଏତେ ସାହାଯ୍ୟ ମିଳିଛି, ତ ୟାକୁ ମୁଁ ଗୋଟେ ବହୁତ ଭଲ କାମ। ଯେହେତୁ ମୋର ଫାଇନାନ୍ସ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଜବ୍ କରିକି ଏପଟେ ମୁଁ ପାଠ ପଢ଼ୁଛି, ତ ସେଥିରେ ମୁଁ ମୋର ହାୟର ଷ୍ଟଡ଼ି ପାଇଁ ମୁଁ ଟ୍ରାଏ କରିବି। ଯେହେତୁ ଏତେ ଭଲ ଫାସିଲିଟି ଆପଣଙ୍କୁ ମିଳୁଛି ଯେଉଁ ବିନା ଇଣ୍ଟରେଷ୍ଟରେ, ତ ଆଜିକାଲି କେହି ଦେଉନାହାନ୍ତି, ତ ବ୍ୟାଙ୍କ ବି ଦେଉନି। ଯେହେତୁ ମିଳିଛି, ତାହେଲେ ବେକାର ଖର୍ଚ୍ଚ କରିହେବନି ନା।
ତେବେ ରାଜ୍ୟ ସରକାରଙ୍କର ଏଇ ଯେଉଁ ଯୋଜନାକୁ ଆପଣ କେମିତି ଦେଖୁଛନ୍ତି? ଆପଣଙ୍କୁ କେମିତି ଲାଗୁଛି, ଏ ଯୋଜନା କ'ଣ?
ହଁ, ବହୁତ ଭଲ ଲାଗୁଛି, ଯେହେତୁ ଏତେ ମାନେ ଫାସିଲିଟି ମିଳୁଛି, ଏମିତି ଷ୍ଟୁଡେଣ୍ଟମାନଙ୍କୁ ଏତେ ସବୁ ଭଲ ଫାସିଲିଟି ଦେଉଛନ୍ତି, ହେଲ୍ପ କରୁଛନ୍ତି, ଭଲ ଲାଗୁଛି।
ବହୁତ ଭଲ ଜିନିଷ। ରାଜ୍ୟ ସରକାର ଯେଉଁ ଜିନିଷଟାକୁ ଆଣିଛନ୍ତି, ଏଇ ଯେଉଁ ଯୋଜନାଟାକୁ, ବହୁତ ବଢ଼ିଆ ଜିନିଷ। ଆଉ ଆକ୍ଚୁଆଲି ଏବେକା ଡେଟ୍ରେ ବହୁତ ଜଣ ଫାଇନାନ୍ସିଆଲ ଇସ୍ୟୁ ଯୋଗୁଁ ପଢ଼ାପଢ଼ି କରିପାରୁନାହାନ୍ତି, ଘରେ ରହିଯାଇଛନ୍ତି। ଆଉ ବହୁତ ଜଣ ପଢ଼ି ସାରିକି ବି ମଧ୍ୟ ଆଉ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରେ ପଇସା ନାହିଁ। ଆଉ ଏଇଥିରେ କ'ଣ ନା ନବୀନ ସରକାର ଯେଉଁ ଯୋଜନାଟାକୁ ନେଇଛନ୍ତି, ଗୋଟେ ଆଡ଼ୁ ବେଟର୍। କିଏ ଚାହିଁବ ମୋବାଇଲ ଦୋକାନଟେ ଖୋଲି ବସିବ, କିଏ ଚାହିଁବ ଘରେ କିଛି ଗୋଟେ କୋଚିଂ ସେଣ୍ଟର ଖୋଲିବ। ଏଇ ପଇସାରେ ସିଏ ୟୁଟିଲାଇଜ୍ ବଢ଼ିଆ ସେ କରିପାରିବ।
ତେବେ ଯଦି ମୁଁ କୁହେ, ଆପଣଙ୍କୁ ଯଦି କେବେ ଆପ୍ଲାଏ କରିବା ପାଇଁ ପଡ଼େ, ଆପଣ ଯଦି 1 ଲକ୍ଷ ଟଙ୍କା ପାଆନ୍ତି ଏହି ଯୋଜନାରେ, ଆପଣ କ'ଣ କରିବେ?
ନିହାତି ଭାଇ, ମୋତେ ଯଦି ଲକ୍ଷ ଟଙ୍କା ମିଳିବ, ତାହେଲେ ନିହାତି ମୁଁ ଗୋଟେ ଭଲ କିଛି ବ୍ୟବସାୟରେ ୟୁଟିଲାଇଜ୍ କରିବି, ଯେଉଁଟାକି ମୋତେ ନେକ୍ସଟ ଫ୍ୟୁଚରରେ ସେ ଲକ୍ଷ ଥ୍ରୁରୁ ହିଁ ଆଉ ଟିକେ ଅଧିକ ମୁଁ କମେଇ ପାରିବି।
ଯେଉଁମାନେ କିଛି କରିପାରୁନାହାନ୍ତି, ବ୍ୟାଙ୍କ ତାଙ୍କୁ ଲୋନ୍ ଦେଲା ବେଳକୁ ବହୁତ ହଇରାଣ କରୁଛି। ଏହାଦ୍ୱାରା ସିମ୍ପଲ୍ ସେ ଆପ୍ଲାଏ ହେଇପାରୁଛି। ଅନଲାଇନ୍ ଦ୍ୱାରା ନିଜର କିଛି ଡକୁମେଣ୍ଟ ଦେଇକି ଆପ୍ଲାଏ କରିପାରୁଛନ୍ତି। ବହୁତ ପିଲା ବି ଆପ୍ଲାଏ କରିଛନ୍ତି, ମୁଁ ନିଜେ ବି ଆପ୍ଲାଏ କରିଛି। ଏଥିରେ ବହୁତ ଲାଭ ହେବ। ଯେହେତୁ ଲକ୍ଷ ଟଙ୍କା ଆମକୁ ମିଳିବ, ସେ ଲକ୍ଷ ଟଙ୍କା ନେଇକି ଆମେ କିଛି ବିଜନେସ୍ କରିପାରିବା। ଯେହେତୁ ଆଜିକା ଡେଟ୍ରେ ବହୁତ ଜବ୍ ମିଳିବା ବହୁତ କଷ୍ଟ ହେଇଯାଉଛି, ନିଜେ କିଛି ବିଜନେସ୍ କରିପାରିବା, ଯେମିତିକି ଛତୁ ଚାଷ ହେଉ କିମ୍ବା ନିଜ ଗୋଟେ ଫୁଡ଼୍ ଷ୍ଟଲ୍ କରିପାରିବା କିମ୍ବା ଗ୍ରୋସରୀ ଆଇଟମ୍ ଷ୍ଟଲ୍ କରିପାରିବା କିମ୍ବା ଲୁଗା ଷ୍ଟଲ୍ ବି କରିପାରିବା। ବହୁତ ପିଲା ବହୁତ ଉପକୃତ ହେବେ ଏ ଲକ୍ଷ ଟଙ୍କା ମିଳିଲେ। ବହୁତ ପିଲା, ମୋ ରୁମମେଟ୍ ତ ଚାରି ଜଣ ଆପ୍ଲାଏ କରିସାରିଛନ୍ତି, ମୁଁ ନିଜେ ବି ଆପ୍ଲାଏ କରିଛି। ଆଉ ମୁଁ ଚାହୁଁଛି ଏଇଟା ସମସ୍ତେ ବି ଆପ୍ଲାଏ କରିବା କଥା।
ତେବେ ଯେମିତି ଆପଣ କହିଲେ କି ଆପଣ ବି ଆପ୍ଲାଏ କରିଛନ୍ତି, ପ୍ଲସ୍ ଆପଣ ଜବ୍ ବି କରୁଛନ୍ତି, ତେବେ ଆପଣ ଆପ୍ଲାଏ ଯେଉଁ କରିଛନ୍ତି, ଯେଉଁ ଆମାଉଣ୍ଟଟା ପାଇବେ, ସେ ଆମାଉଣ୍ଟରେ କ'ଣ କରିବେ ବୋଲି ଭାବିଛନ୍ତି?
ସେ ଆମାଉଣ୍ଟରେ ଗୋଟେ ଲେଡ଼ିଜ୍ କର୍ଣ୍ଣର କରିବି ବୋଲି ଭାବିଛି। ଛୋଟ ଲେଡ଼ିଜ୍ କର୍ଣ୍ଣରଟେ କରିବି, ଯେହେତୁ ଏତେ ଲକ୍ଷ ଟଙ୍କା ଆମ ପାଇଁ ବହୁତ ବଡ଼, କାହିଁକିନା ବ୍ୟାଙ୍କରେ ଚକ୍କର କାଟି କାଟି ଭାଇ ନୟାନ୍ତ ହେଇଯିବ। ନିଜେ ନିଜେ ଚକ୍କର କାଟିଛି ମୁଁ ବ୍ୟାଙ୍କରେ। ପାଇଲେ ନିଶ୍ଚିତ ଗୋଟେ କରିବି। ବୋଧେ ଆପ୍ଲାଏ ମୁଁ କରିସାରିଲିଣି, ମୋର କନଫର୍ମ ବି ହେଇଯାଇଛି। ଯେତେ ଶୀଘ୍ର ଆସିବ ଆକାଉଣ୍ଟକୁ, ବହୁତ ଭଲ ହେବ।
ଏବେକା ଟାଇମ୍ରେ ୟଙ୍ଗଷ୍ଟର୍ସ ମାନେ ଯେଉଁମାନେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ନିଜର, ତାଙ୍କ ପାଇଁ ଏଇଟା ବହୁତ ବେଟର୍ ଅପରଚ୍ୟୁନିଟି, କାହିଁକିନା ବ୍ୟାଙ୍କରେ ଏମିତି ଯାଇକି କେଉଁ ବି ବିଜନେସ୍ ପାଇଁ ଲୋନ୍ ମାଗିବାକୁ ହେଲେ ବହୁତ ମାନେ ଇଣ୍ଟରେଷ୍ଟ ବହୁତ ଦେବାକୁ ପଡ଼େ, ଯେଉଁଥିପାଇଁ ସେଥିପାଇଁ ବହୁତ ୟଙ୍ଗଷ୍ଟର୍ସ ନିଜର କିଛି ଷ୍ଟାର୍ଟ କରିବା ଆଗରୁ ବହୁତ ଭାବନ୍ତି। ବଟ୍ ଏଇଟା ଗୋଟେ ବହୁତ ଭଲ ଇନିସିଏଟ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ, ଆଉ ତା ପାଇଁ ବହୁତ ଭଲ ଲାଗୁଛି।
ଆପଣ ଆପ୍ଲାଏ କଲେଣି?
କରିନି, ବଟ୍ ଭାବୁଛି ଇନ୍ ଫ୍ୟୁଚର୍ କରିବି।
ଯଦି ଯେଉଁ ଆମାଉଣ୍ଟଟା ଅଛି, ଲକ୍ଷେ ଟଙ୍କା ଆପଣଙ୍କୁ ମିଳେ, ତାହେଲେ ଆପଣ କେଉଁ କାମରେ ତାକୁ ଲଗେଇବେ ବୋଲି ଭାବୁଛନ୍ତି?
ମେ ବି ମୁଁ ନିଜ ଇନଷ୍ଟିଟ୍ୟୁସନ୍ ଖୋଲିବାକୁ ଚାହିଁବି ତା ଦେହରେ।
ଯେଉଁଟା ଡ୍ରଇଂ ଶିଖେଇବାରେ ୟୁଜ୍ କରିବି ମୁଁ।
ତେବେ ଆଜି ଆମେ ଚର୍ଚ୍ଚା କରୁଥିଲେ ସ୍ୱୟଂ ଯୋଜନା ବିଷୟରେ। ଜନତା ତ ଦେଲେ ତାଙ୍କ ମତ, ସମସ୍ତେ କହିଲେ କି ନିଶ୍ଚିତ ଭାବେ ଏହି ଯେଉଁ ସ୍ୱୟଂ ଯୋଜନା ରାଜ୍ୟ ସରକାର ଆଣିଛନ୍ତି, ସମସ୍ତଙ୍କ ପାଇଁ ଏହା ଲାଭଦାୟକ ହେବ। ତେବେ ଆଶା କରୁଛି ଆପଣମାନେ ବି ମଧ୍ୟ ସ୍ୱୟଂ ଯୋଜନା ପାଇଁ ରେଜିଷ୍ଟ୍ରେସନ କରିବେ ଏବଂ ଆପଣଙ୍କର ଯଦି ଦରକାର ତାହେଲେ ଆପଣ ଏହି ଯୋଜନାରେ ସମସ୍ତ ପ୍ରକାର ଲାଭ ଉଠାଇ ପାରିବେ। ତେବେ ଆଜି ଆପଣଙ୍କର ରମେଶକୁ ଦିଅନ୍ତୁ ବିଦାୟ। ରହିଲି ଆଜ୍ଞା, ନମସ୍କାର।